Hello friends, welcome to Luminous Brain. ଯେମିତିକି ଆପଣମାନେ ଜାଣିଥିବେ, ପ୍ରତିଦିନ 11 AMରେ ମ୍ୟାଥର ଏକ ଶାନଦାର ସେସନ୍ ଆସେ, ଯେଉଁଥିରେ କି ଆମେ math for all competitive exam ବିଷୟରେ ଡିସ୍କସନ୍ କରୁଥିଲେ। ଓକେ, ତ ଏଥିରେ ଆମେ ଆଭରେଜ୍ ଷ୍ଟାର୍ଟ କରିଥିଲେ। ଆଭରେଜର ଅଲରେଡ଼ି ଆମେ ଚାରୋଟି କ୍ଲାସ୍ କମ୍ପ୍ଲିଟ୍ କରିସାରିଛନ୍ତି। ଆଜି ଆଭରେଜର 5 ନମ୍ବର ପାର୍ଟ। ଓକେ, ତ ଏଥିରେ ଆମେ ଆଭରେଜର ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ କେମିତି ଆସୁଛି ସେ ବିଷୟରେ ଡିସ୍କସନ୍ କରିବା। ଓକେ, ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? The average of 12 number is calculate 16. It is later discovered that a number 46 was mistakenly read 28 while calculating the average. The correct average is dash. ତାହେଲେ 12ଟି ନମ୍ବରର ଆଭରେଜ ଆମକୁ କେତେ ଦେଇଛି? 16 ଦେଇଛି। 12ଟି ନମ୍ବରର ଆଭରେଜ ଦେଲା 16। It is later discovered that a number 46 was mistakenly read 28. 46 ନମ୍ବରଟାକୁ ଆମେ ମିଷ୍ଟେକଲି କେତେ ନେଇଯାଇଛନ୍ତି? 28 ନେଇଯାଇଛନ୍ତି। ଓକେ, ତ କେତେ କମ୍ ହୋଇଯାଇଛି? କମ୍ ହୋଇଯାଇଛି କେତେ? 28 2 30, ଏଠି ରହୁଛି 16। ତାହେଲେ 18 କମ୍ ନେଇଛନ୍ତି ଆମେ। ତ 18କୁ ଆମେ କ'ଣ କରିବା? ଇନକ୍ରିଜ୍ କରିବା ଆଭରେଜରୁ। ଆଭରେଜ କେତେ ଥିଲା? 16। ଇନକ୍ରିଜ୍ କରିବା 18 ବାଇ ଟୋଟାଲ ନମ୍ବର କେତେ? 12। ଡିଭାଇଡ଼ ବାଇ 12 କରିବା। ତାହେଲେ 6 ତିରି 18, 6 ଦୁନେ 12, କେତେ ହେଇଯିବ? 16 plus 1.5, 3 by 2 ଯେ କେତେ? 1.5, then 17.5. Okay, option number 3 is the right answer. Next question ଦେଖିବା, question number 2. Question number 2 କ'ଣ କହିଛି? The average of 20 number is calculated 42. 20 number average 42 calculate କରାଯାଇଛି। It is later discovered that a number 64 was mistakenly read as 64 ଟାକୁ ମିଷ୍ଟେକଲି କେତେ ନିଆଯାଇଛି? 104 ନିଆଯାଇଛି। ଆକ୍ଚୁଆଲି ନମ୍ବରଟି କେତେ? 64। ମିଷ୍ଟେକଲି ରିଡ୍ ଏଜ୍ କେତେ କରି ଦିଆଯାଇଛି? 104 କରି ଦିଆଯାଇଛି। While calculating the average, the correct average is dash. Correct average ତାହେଲେ କେତେ ହେବ? ଓକେ, ତ ଆମେ the number is 64 was mistakenly read as 104. Mistakenly ଆମେ କେତେ ନେଇଯାଇଛନ୍ତି? 104 ନେଇଯାଇଛନ୍ତି। ତାହେଲେ କେତେ ଇନକ୍ରିଜ୍ ହେଇଯାଇଛି? କେତେ ଇନକ୍ରିଜ୍ ହେଇଯାଇଛି? 40 ଇନକ୍ରିଜ୍ ହେଇଯାଇଛି। ଓକେ, 40କୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପଛକୁ ଆସିବା ପାଇଁ ପଡ଼ିବ। ଆଭରେଜ କେତେ ଥିଲା? 42। ତ ପଛକୁ ଆସିବା ମାନେ କ'ଣ କରିବା? ବିୟୋଗ କରିବା। ତାହେଲେ 40 ବାଇ ଟୋଟାଲ ନମ୍ବର କେତେ? 20। କେତେ ହେଇଯିବ? ଦୁଇରେ କ୍ୟାନସଲ୍ କଲେ 2 ଦୁନେ 4, that is equal to 40. Okay, option number 1 is the right answer. Next ଦେଖିବା question number 3. Question number 3 କ'ଣ କହିଛି? The average of X number is calculated 36. X number average କେତେ? 36 ଦେଇଛି। It is later discovered that a number 46 was mistakenly read 84. 46 କୁ ମିଷ୍ଟେକଲି ଆମେ କେତେ ନେଇଯାଇଛନ୍ତି? 84 ନେଇଯାଇଛନ୍ତି। While calculating the average, if the correct average is 35.25, then find the value of x. ତାହେଲେ x ର ଭ୍ୟାଲୁ କେତେ ହେବ? ଓକେ, ତ ଏଠି ଆମେ 48 କୁ କେତେ ନେଇଯାଇଛନ୍ତି? 84 ନେଇଯାଇଛନ୍ତି। ତାହେଲେ ଏଠି ଡିଫରେନ୍ସ କେତେ ରହୁଛି? କେତେ ଅଧିକା ଆମେ ନେଇଛନ୍ତି? 48 2 50, 50ରୁ 84 କେତେ ଅଧିକା? 34 ଅଧିକା। 34 ଏଠି 2, that is equal to 36 extra ଆମେ ନେଇଯାଇଛନ୍ତି। ତ ଏକ୍ସଟ୍ରାକୁ କ'ଣ କରିବା? ଆମେ ଡିକ୍ରିଜ୍ କରିବା, ନୁହେଁ କି? 36 ବାଇ ଟୋଟାଲ ନମ୍ବର କେତେ? X number is equal to average ହେବ। ତ ଆଭରେଜ ଆମକୁ କେତେ ଦେଇଛି? 35.25। ଓକେ, ତ ଏଠି ଡିଫରେନ୍ସ କେତେ ଆସୁଛି? ଏଠି ଡିଫରେନ୍ସ ଆସୁଛି 0.75ର। ଓକେ, ସେପଟେ ରହିଲା 36 ବାଇ ଏକ୍ସ। ଆକୁ ଆମେ ଫ୍ରାକ୍ସନରେ କନଭର୍ଟ କରିଦେବା। 75 ବାଇ 100 କେତେ ହେଇଯିବ ଏଠି? 25 ତିରି 75, 25 ଚଉ 100, ତିନିରେ କ୍ୟାନସଲ୍ କଲେ 12, ଏବଂ ଏକ୍ସର ଭ୍ୟାଲୁ କେତେ ହେଇଯିବ? 48। ଓକେ, ଏକ୍ସର ଭ୍ୟାଲୁ କେତେ ହେଇଗଲା? 48। That is option number 2 is the right answer. Option number 2 is the right answer. Then ଦେଖିବା question number 4. Question number 4 କ'ଣ କହିଛି? The average of X number is calculated 24. X number average 24 calculate କରାଯାଇଛି। It is later discovered that a number 68 was mistakenly read, 68 କୁ ମିଷ୍ଟେକଲି ଆମେ କେତେ ନେଇଯାଇଛନ୍ତି? 86 ନେଇଯାଇଛନ୍ତି। ଓକେ, 68 କୁ କେତେ ନେଇଯାଇଛନ୍ତି? 86 ନେଇଯାଇଛନ୍ତି। While calculating the average, if the correct average is, correct average ଆମକୁ କେତେ ଦେଲା? 23.5। Correct average ହେଉଛି 23.5। Then find the value or average of x plus 5, x plus 5 and x minus 1 ର ଆଭରେଜ ଆମକୁ ମାଗିଛି। ଓକେ, ତ ପ୍ରଥମେ ଆମେ ଦେଖିବା 68 କୁ ଆମେ ମିଷ୍ଟେକଲି କେତେ ନେଇଯାଇଛନ୍ତି? 86 ନେଇଯାଇଛନ୍ତି। ତ ଇନକ୍ରିଜ୍ ଆମେ କରିଦେଇଛନ୍ତି, ଡିକ୍ରିଜ୍ କରିବା। ତ କେତେ ଡିଫରେନ୍ସ ୟାର ରହୁଛି? 68 ଟୁ କେତେ ହେଇଯିବ? 70। 70ରୁ 86 କେତେ ଅଧିକା? 16। ତାହେଲେ 18 ଟୋଟାଲ ହେଇଯାଉଛି। ଓକେ, 18 ଇନକ୍ରିଜ୍ ହେଇଯାଇଛି, 18କୁ ଡିକ୍ରିଜ୍ କରିବା। ଆଭରେଜ କେତେ ଥିଲା? 24 ଥିଲା। ତ ଆଭରେଜରୁ ଆମେ କେତେ ସବଷ୍ଟ୍ରାକ୍ଟ କରିବା? 18 ବାଇ ଟୋଟାଲ ନମ୍ବର କେତେ? X is equal to average ଆମକୁ ମିଳିଯିବ। ଆଭରେଜ ଦେଇଛି କେତେ? 23.5, 23.5। ତ ଆଭରେଜର ଏଠି ଡିଫରେନ୍ସ କେତେ ଆସୁଛି? 0.5 ଡିଫରେନ୍ସ ଆସୁଛି। ଓକେ, 0.5 ଡିଫରେନ୍ସ ଆସୁଛି। 18 ବାଇ ଏକ୍ସ। 0.5 କୁ ଆମେ କ'ଣ କରିବା? ଫ୍ରାକ୍ସନରେ କନଭର୍ଟ କରିଦେବା। କେତେ ହେଇଯିବ? 5 by 10 is equal to 18 by x। 2ରେ cancel କଲେ କେତେ ହେଇଯିବ? ସରି, 5ରେ କ୍ୟାନସଲ୍ କଲେ 2 ହେଇଯିବ। That is equal to x is equal to କେତେ ହେଇଯିବ? 36। ଓକେ, ଏକ୍ସର ଭ୍ୟାଲୁ କେତେ ହେଇଗଲା? 36। ଆମକୁ କହିଲା କ'ଣ? X plus 5 and x minus 5ର average କେତେ? ଯଦି x is equal to 36 ହେଲା, x plus 5 ମାନେ କେତେ ହେଇଯିବ? 41 ହେଇଯିବ। Okay, plus x minus 1, x minus 1 କେତେ ହେଇଯିବ? X ର ଭ୍ୟାଲୁ କେତେ? 36। X minus 1 ହେଲେ 35 ଅପନ୍ 2, କାହିଁକି ନା ଦୁଇଟି ନମ୍ବର। ଓକେ, କେତେ ହେଇଯିବ? 5 1 6, 4 3 7 upon 2, that is equal to କେତେ ହେଇଗଲା? 38। Okay, option number 2 is the right answer. Option number 2 is the right answer. Next ଦେଖିବା question number 5। Question number 5 କ'ଣ କହିଛି? The average temperature for a week was 50 degree Celsius. If the average temperature of first 4 day of the week is 45 centigrade and the average temperature for the last 2 day is 60, then what will be the temperature on fifth day? Fifth day ର temperature କେତେ ହେବ? ଦେଖ, 7 ଡେ, 7 ଟୋଟାଲ କେତେ? 7 ଡେ। 1 ୱିକ୍ ରେ କେତେ ଡେ ଆସିବ? 7 ଡେ। ଟୋଟାଲ 7 ଡେ ର ଆଭରେଜ ଆମକୁ କେତେ ଦେଇଦେଲା? 50 degree Celsius. Total 7 days ର 50 ଡିଗ୍ରୀ ସେଲସିୟସ୍ ଦେଇଦେଲା। If the average temperature of first 4 day, first 4 days ର ଆଭରେଜ କେତେ ଦେଲା? 44 degree Celsius, and the average temperature of last 2 day, last 2 day ର average temperature କେତେ ଦେଇଦେଲା? 60 degree Celsius. Okay, 60 degree Celsius. Then what will be the temperature on fifth day? Fifth day ର temperature କେତେ ରହିବ? ଦେଖ, ଆମକୁ ଟୋଟାଲ 7 ଡେ ଦେଇଛି, ଏଠି 4, ଏଠି 2, ଟୋଟାଲ କେତେ ଡେ ରହିଲା? ଇଏ 6 ଡେ ରହିଲା। ଆହୁରି ଯେଉଁ ଡେ ଗୋଟେ ରହିଗଲା, ସେଟାକୁ ଫିଫ୍ଥ ଡେ ଧରିବା, ଫିଫ୍ଥ ଡେ। ଓକେ, ତ ଏବେ ଆମେ କ'ଣ କରିବା? JSM method put କରିବା। ଓକେ, 50କୁ ନେଇକି କମ୍ପେୟାର କଲେ 45 ସହିତ କେତେ ଆସିବ? -5 ଆସିବ। -5 1 ୟୁନିଟ୍ରେ ଅଛି। କେତେ ଡେ? 4 ଡେ। ତ 4 ଡେରୁ କେତେ ହେଇଯିବ? -20। ଦେନ୍ ଆସିବା 60 ପାଖକୁ। 60 ପାଖକୁ ଗଲେ କେତେ ଇନକ୍ରିଜ୍ ହେଉଛି? +10 ଇନକ୍ରିଜ୍ ହେଉଛି। ଓକେ, 1 ୟୁନିଟ୍ରେ +10, 2 ଡେଜ୍ ରହିଛି, ତାହେଲେ +20। ଏଠି ଦେଖ, +20 and -20 cancel ହେଇଯାଉଛି। ତାହେଲେ ଫିଫ୍ଥ ଡେର ଆଭରେଜ କେତେ ହେଇଯିବ? ଆଭରେଜ ଯେତେ ଅଛି ସେମ୍ ରହିବ। ଓକେ, କେତେ ରହିବ ଫିଫ୍ଥ ଡେର ଆଭରେଜ? 50 ରହିବ। ତାହେଲେ ଫିଫ୍ଥ ଡେର କେତେ ଡିଗ୍ରୀ ସେଲସିୟସ୍ ରହିଥିବ? 50 ଡିଗ୍ରୀ ସେଲସିୟସ୍। ଓକେ, ତ JSM method ଆମେ କରିପାରିବା, ନଚେତ ଏହାକୁ ଆମେ ବେସିକ୍ ମେଥଡ଼ରେ ମଧ୍ୟ କରିପାରିବା। ବେସିକ୍ ମେଥଡ଼ କ'ଣ ରହିଛି? Okay, second method.
ସେକେଣ୍ଡ ମେଥଡ଼ କ'ଣ ରହିଛି ଦେଖ। 7 ଡେଜ୍ର ଆଭରେଜ୍ କେତେ ଦେଲା? 50। ତାହେଲେ 7 ଡେଜ୍ର ସମ୍ କେତେ ହେଇଯିବ? 50 ଇଣ୍ଟୁ 7 କେତେ ହେଇଗଲା? 350। ଓକେ, 350 ହେଇଗଲା। If the average temperature of first 4 day, 4 ଡେର average କେତେ ଦେଇଦେଲା? 45। ଯଦି 4 ଡେରେ 45 ହେଲା, ତାହେଲେ ଟୋଟାଲ୍ କେତେ ହେଇଯିବ? 180। ଓକେ, 4 ଡେର ସମ୍ କେତେ ହେଇଯାଉଛି? 180। ଆଣ୍ଡ ଲାଷ୍ଟ 2 ଡେଜ୍ର ଯେଉଁ ରହୁଛି ଆଭରେଜ୍ କେତେ ଦେଇଛି ଆମକୁ? 60 ଦେଇଛି। ତାହେଲେ ଟୋଟାଲ୍ କେତେ ହେଇଯିବ sum? 60 into 2, that is equal to 120। Total 6 ଡେଜ୍ର ସମ୍ କେତେ ହେଇଯାଉଛି? 0, 0 ଆଣ୍ଡ 3, 300 ହେଇଯାଉଛି। ଦେଖ, 7 ଡେଜ୍ର ସମ୍ ଥିଲା କେତେ? 7, ଟୋଟାଲ୍ 7 ଡେଜ୍ର ସମ୍ ଥିଲା 350। 6 ଦିନର ସମ୍ କେତେ? 300। ତାହେଲେ ଆଉ ଯେଉଁ ଗୋଟିଏ ରହିଯାଉଛି, ତାହେଲେ ତାହାର କେତେ ଡିଗ୍ରୀ ସେଲସିୟସ୍ ହେବ ତାହାର? 350 ଡିଫରେନ୍ସ 300 is equal to କେତେ? 50 ହୋଇଗଲା। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? The average temperature from Monday to Thursday କେତେ ଦେଇଛି? 49। ମଣ୍ଡେ ଟୁ ଥର୍ସଡେ, ତ Monday, Tuesday, Wednesday and Thursday average କେତେ ଦେଇଛି? 49। ଯଦି ଆମେ ସମ୍ କାଲକୁଲେଟ୍ କରିବା, ତାହେଲେ କେତେ ମଲ୍ଟିପ୍ଲାଏ କରିବା? 4 ଡେ ଦେଇଛି ନୁହେଁ କି? 4 ଡେଜ୍ ଦେଇଛି। 4 ଡେଜ୍ ମାନେ କେତେ ମଲ୍ଟିପ୍ଲାଏ କରିବା? 4 ମଲ୍ଟିପ୍ଲାଏ କରିବା। ଓକେ, ଦେନ୍ ଦେଖିବା the average temperature from Tuesday to Friday, ଟ୍ୟୁଜଡେରୁ Friday, Tuesday, Wednesday, Thursday and Friday କେତେ ଡେ ରହିଲା? 4 ଡେ ର ଆଭରେଜ୍ କେତେ ଦେଲା? 54। ତାହେଲେ ସମ୍ କେତେ ହେଇଯିବ? 54 ଇଣ୍ଟୁ 4 ହୋଇଯିବ। Okay, if the temperature on Monday, ମଣ୍ଡେରେ temperature ଆମକୁ ଦେଇଦେଇଛି, ମଣ୍ଡେରେ ଟେମ୍ପରେଚର କେତେ ଦେଲା? 40 degree Celsius. Then what would have been the temperature on Friday? ଫ୍ରାଇଡେରେ ଟେମ୍ପରେଚରଟା ତାହେଲେ କେତେ ହେବ? ତ ଆମେ କ'ଣ କରିବା? ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ନେଇକି ଏହାକୁ ସବଷ୍ଟ୍ରାକ୍ଟ କରିଦେବା। ତ ସବଷ୍ଟ୍ରାକ୍ଟ କଲେ କେତେ ହେଇଯିବ? ଦେଖ, Tuesday, Wednesday and Thursday, Tuesday, Wednesday and Thursday cancel ହେଇଯିବ। ବାକି ରହିଲା କେତେ? Monday and Friday. Okay, ତ ଏଠି ଆମେ ଦେଖିବା ସବୁଠୁ ବଡ଼ ନମ୍ବର କିଏ ଏଠି ରହିଛି? 54 ରହିଛି। ତ ଆମେ କ'ଣ କରିବା? ଏଫ୍ ମାଇନସ୍ ବା ଫ୍ରାଇଡେ ମାଇନସ୍ ମଣ୍ଡେ କରିଦେବା। ଫ୍ରାଇଡେ ମାଇନସ୍ ମଣ୍ଡେ କେତେ ହେଇଯିବ? ଏଠି 4 4 କମନ୍ ଅଛି, ତ 4କୁ କମନ୍ ନେଇ ନେବା। ଆଉ ଆଙ୍କ ଦୁଇ ଜଣ ମଧ୍ୟରେ ଡିଫରେନ୍ସ କେତେ ଆସିଯାଉଛି? 5। ତାହେଲେ Friday difference Monday is equal to 20 ହେଇଯିବ। ଓକେ, ତ ମଣ୍ଡେର ଆମକୁ ଟେମ୍ପରେଚର ଦେଇଦେଇଛି 44। ମଣ୍ଡେର ଟେମ୍ପରେଚର କେତେ? 44। ତାହେଲେ ଫ୍ରାଇଡେ is equal to କ'ଣ ହେଇଯିବ? 20 ନେଗେଟିଭ୍ ହେଇକି ରହିଥିଲା, ସେପଟେ ଗଲେ କ'ଣ ହେଇଯିବ? ଆଡ଼୍ ହେଇଯିବ। ତାହେଲେ 20 ପ୍ଲସ୍ 44 କେତେ ହେଇଯିବ? 64। ତାହେଲେ ଫ୍ରାଇଡେର ଯେଉଁ ଟେମ୍ପରେଚର ରହିଥିବ ସେ କେତେ ରହିଥିବ? 64 ରହିଥିବ। ଓକେ, ତ ଏଠାରେ ଅପସନ୍ ନମ୍ବର 4 ହେଇଯିବ ଆନ୍ସର୍, ଅପସନ୍ ନମ୍ବର 4, ଯେଉଁଟାକି not none of the above ନୁହେଁ କି? 64 କୌଣସି ଅପସନ୍ରେ ନାହିଁ, ତ ନନ୍ ଅଫ୍ the above ହେବ। କ୍ଲିୟର ହେଉଛି କି ନାହିଁ? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା? The average temperature on Sunday, Monday and Tuesday was 36. Sunday, Monday and ଟ୍ୟୁଜଡେର average temperature କେତେ ଦେଲା? 36 ଦେଲା। ଓକେ, କେତୋଟି days? Sunday, Monday and Tuesday, 3 day ଦେଲା। ତ 3 ନମ୍ବର ଟୋଟାଲ 3 ଦିନର, ତ 3 ଦିନର ମାନେ ସମ୍ କେତେ ହେଇଯିବ? 36 ଇଣ୍ଟୁ 3 ହେଇଯିବ। ଓକେ, ଦେନ୍ ଆମକୁ କ'ଣ ଦେଇଛି? The average temperature on Monday, Tuesday and Wednesday is 39। ସେଇ 3 ଦିନର ଦେଲା, ତ ସମ୍ କେତେ ହେଇଯିବ? 39 ଇଣ୍ଟୁ 3 ହେଇଯିବ। ଓକେ, ତ ଏଠାରେ ପ୍ରଥମ ଡେ କେଉଁଠୁ ଆରମ୍ଭ ହେଇଛି? ସଣ୍ଡେରୁ। ଓକେ, ସଣ୍ଡେରୁ ଆରମ୍ଭ ହେଇଛି। ତ ଦେଖ, ଏଠାରେ 39 କିସ ବଡ଼ ହେଇକି ଅଛି। ତ ଆମେ ଲାଷ୍ଟ ଡେଜ୍କୁ ଧରିବା। ଲାଷ୍ଟ ଡେଟି କ'ଣ ରହିଛି?
ଲାଷ୍ଟ ଡେ ରହିଛି ୱେନେସଡେ, ତାହେଲେ Wednesday difference Sunday is equal to କେତେ ହେଇଯିବ? 3 କମନ୍ ପଳେଇ ଆସିବ। ଏଣ୍ଡ 36 ଏବଂ 39 ମଧ୍ୟରେ ଡିଫରେନ୍ସ କେତେ? 3। ଓକେ, ତାହେଲେ Wednesday difference Sunday is equal to କେତେ ହେଇଯିବ? 9। ଦେନ୍ ଦେଖିବା କ'ଣ ଦେଇଛି। The temperature on Sunday was 31। ସଣ୍ଡେର ଟେମ୍ପରେଚରଟା କେତେ? 31। ତାହେଲେ ୱେନେସଡେର ଟେମ୍ପରେଚର କେତେ ହେବ? 9 plus 31, that is equal to 40। ତ ୱେନେସଡେର ଟେମ୍ପରେଚର କେତେ ହେଇଯିବ? 40 ହେଇଯିବ। That is option number 1। Okay, option number 1 is the right answer. Next ଦେଖିବା question number 8। Question number 8 କ'ଣ କହିଛି? The average temperature of a city in the first 4 day of a month was 75 degree Celsius. ଗୋଟେ ମାସରେ ପ୍ରଥମ 4 ଦିନର ଆଭରେଜ ଟେମ୍ପରେଚର ଦେଲା 75 degree Celsius. The second, third and fourth and fifth day temperature average କେତେ ଦେଲା? 72 degree Celsius. First, second, third, fourth and fifth. Second, third, fourth, fourth and fifth. Total କେତେ ଡେ? 1, 2, 3 and 4। 4 ଦିନର ଟେମ୍ପରେଚର କେତେ ଦେଇଦେଲା ଆମକୁ? 72, 72 ଦେଇଦେଲା। If the temperature on the first and fifth day was, first and fifth days ର average temperature କେତେ ଯଦି 15:13 ହୁଏ, ତାହେଲେ the temperature on fifth day was dash. Fifth days ର ଯେଉଁ ଟେମ୍ପରେଚର ରହିବ, ଫିଫ୍ଥ ଡେଜ୍ ର ଯେଉଁ ଟେମ୍ପରେଚର ରହିବ କେତେ ରହିବ? ଓକେ, ଦେଖ ଏଠି ପ୍ରଥମ 4 ଦିନର ଟେମ୍ପରେଚର ଆମକୁ ଦେଇଦେଲା, ମାନେ first, second, third and fourth. First, second, third and fourth ର ଟେମ୍ପରେଚର କେତେ ଦେଲା? 75 ଦେଇଦେଲା। And second, third, fourth and fifth ଡେଜ୍ର temperature କେତେ ଦେଇଦେଲା? 72 ଦେଲା। ଓକେ, ତ ଦେଖ ଏଠି ଚାରୋଟି ଦିନର ଦେଇଛି, ତାହେଲେ ସମ୍ କେତେ ହେଇଯିବ? ସମ୍ କେତେ ହେବ? ଇଣ୍ଟୁ 4 ହେଇଯିବ। ଏଠି ବି ମଧ୍ୟ ସମ୍ କେତେ ହେବ? ଇଣ୍ଟୁ 4 ହୋଇଯିବ। ଓକେ, ତ ଏଠି ଆମେ ଦେଖିପାରୁଛନ୍ତି, ଯଦି ଆମେ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ସବଷ୍ଟ୍ରାକ୍ଟ କରିବା, ତାହେଲେ କ'ଣ କ୍ୟାନସଲ୍ ହେଇଯିବ? Second, third and fourth days cancel ହେଇଯାଉଛି। ବାକି ରହିଯାଉଛି କେଉଁଟା? First day difference fifth day. First day difference fifth day is equal to କେତେ ହେଇଯିବ? 75 into 4 difference 72 into 4 ହୋଇଯିବ। ତ 4 ଏଠି କମନ୍ ଅଛି, 75 ଡିଫରେନ୍ସ 72, ତ ଡିଫରେନ୍ସ କେତେ ହେଇଯାଉଛି? 3। ତାହେଲେ ଫାର୍ଷ୍ଟ ଡେ ଆଣ୍ଡ ଫିଫ୍ଥ ଡେଜ୍ର ଡିଫରେନ୍ସ କେତେ ହେଇଯିବ? 12 ହେଇଯିବ। ଓକେ, କେତେ ହେଇଯାଉଛି? 12। ଯଦି ଆମକୁ ଫାର୍ଷ୍ଟ ଆଣ୍ଡ ଫିଫ୍ଥ ଡେଜ୍ର ରେସିଓ କେତେ ଦେଇଦେଇଛି? ଫାର୍ଷ୍ଟ ଡେ ଆଣ୍ଡ ଫିଫ୍ଥ ଡେଜ୍ର ରେସିଓ ଦେଲା କେତେ? 15:13। ତାହେଲେ ଫାର୍ଷ୍ଟ ଡେକୁ ଆମେ 15 ଏକ୍ସ ଲେଖିପାରିବା ଏବଂ ଫିଫ୍ଥ ଡେକୁ ଆମେ 13 ଏକ୍ସ ଲେଖିପାରିବା, is equal to 12। That's implies 15ରୁ 13 ଯିବ, କେତେ ହେଇଯିବ? 2 x is equal to 12। X is equal to କେତେ ହେଇଯାଉଛି? 6। ଓକେ, x is equal to କେତେ ହେଇଗଲା? 6। କ୍ୱେଶ୍ଚନ୍ କହିଛି, show that what was the temperature on the fifth day. Fifth ଡେଜ୍ର temperature କେତେ ହେବ? ତ ଫିଫ୍ଥ ଡେଜ୍ର ଟେମ୍ପରେଚର ରେସିଓ କେତେ ଥିଲା? 13 ଥିଲା। ଏକ୍ସର ଭ୍ୟାଲୁ କେତେ? ତ ଏକ୍ସର ଭ୍ୟାଲୁ ଆମେ ପାଇଲେ 6, ତାହେଲେ 13 ଇଣ୍ଟୁ 6 କେତେ ହେଇଯିବ? 878। ଓକେ, 1378। ତ option number 3 is the right answer. 3 right answer ହେଇଯିବ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ଦେନ୍ ଦେଖିବା question number 9। A library has an average of 240 visitors on Wednesday and 180 visitors on other days. The average number of visitors per day in a month of 30 beginning with a Wednesday. ଯଦି ଗୋଟିଏ ମାସରେ ପ୍ରଥମ ଦିନଟି ଫାର୍ଷ୍ଟ ଡେଜ୍ଟି ୱେନେସଡେରେ ଷ୍ଟାର୍ଟ ହୁଏ, ଫାର୍ଷ୍ଟ ଡେଟି ୱେନେସଡେରେ ଷ୍ଟାର୍ଟ ହେଉଛି, ତାହେଲେ ସେଇ ମାସରେ ଟୋଟାଲ କେତୋଟି ୱେନେସଡେ ଆସିବ? 5ଟି ୱେନେସଡେ ଆସିବ। ଓକେ, ଦେନ୍ ଦେଖିବା ଅଦର ଡେ କେତେ ଆସିବ। ଅଦର ଡେଜ୍ କେତେ ଆସିବ? ଯଦି 5 ଡେଜ୍ ଆସିଲା ୱେନେସଡେ, ଅଦର 25 ଡେଜ୍ ଆସିବ। ଓକେ, ତ ଆମକୁ କ୍ୱେଶ୍ଚନରେ ଦେଇଛି ଯେଉଁ 5 ୱେନେସଡେଜ୍ ରହୁଛି ତାହାର ଆଭରେଜ୍ କେତେ? 240, 240। ଆଣ୍ଡ ଅଦର ଡେଜ୍ ଯେଉଁ ରହୁଛି, 25 ଡେଜ୍ ଯେଉଁ ରହୁଛି, ସେ 25 ଡେଜ୍ର ଆଭରେଜ୍ ଆମକୁ କେତେ ଦେଇଛି? 180। ଓକେ, କହିଛି ଆମକୁ ଓଭରଅଲ୍ ଆଭରେଜ୍ ଟୋଟାଲ 30 ଡେଜ୍ର ଆଭରେଜ୍ ତାହେଲେ କେତେ ହେବ? ଟୋଟାଲ 30 ଡେଜ୍ର ଆଭରେଜ୍ କେତେ? ତ ଆମେ ଏଠି କ'ଣ କରିବା? JSM method put କରିବା। ଓକେ, ସବୁଠାରୁ ସାନ କିଏ ଏଠି? 180। 180କୁ ନେଇକି କମ୍ପେୟାର କରିବା କାହା ସହିତ? 240 ସହିତ। ତ 240 ସହିତ କମ୍ପେୟାର କଲେ କେତେ ଆସିଯିବ? ପ୍ଲସ୍ 60 ଆସିଯିବ। ଓକେ, ପ୍ଲସ୍ 60 ଆସୁଛି। ତ ପ୍ଲସ୍ 60 ଯେଉଁ ଆସିଲା ସେଟା 1 ୟୁନିଟ୍କୁ ଆସିଲା। ଟୋଟାଲ ଏଠି କେତେ ୟୁନିଟ୍ ରହିଛି? 5 ୟୁନିଟ୍। ତ 5 ୟୁନିଟ୍କୁ କେତେ ହେଇଯିବ? 300। କ୍ଲିୟର ହେଉଛି କି ନାହିଁ? ଦେନ୍ ଆମେ ଆଭରେଜ୍ କେତେ ନେଇଥିଲେ? 180। 180 ନେଇଥିଲେ, ଏଟାରେ ଇନକ୍ରିଜ୍ ହେଉଛି କେତେ? 300। ଟୋଟାଲ କେତେ ନମ୍ବର? ଟୋଟାଲ ହେଉଛି 30 ନମ୍ବର, 30 ଡେଜ୍ ରହୁଛି। ତ 30 ଦ୍ୱାରା କ୍ୟାନସଲ୍ କଲେ କେତେ ହେଇଯାଉଛି? 10। ତ ଥିଲା 180, ଇନକ୍ରିଜ୍ ହେଲା 10, ତ ଓଭରଅଲ୍ କେତେ ହେଇଯିବ? 190। ତ ଯେଉଁ ଟୋଟାଲ 30 ଡେଜ୍ ଥିଲା ତାର ଆଭରେଜ୍ କେତେ ହେଇଯିବ? 190। ଓକେ, ନେକ୍ସଟ ଦେଖିବା। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? A library has an average of X visitor on Sunday and 48 visitors on other days. If the average number of visitors per day in a month of 30 days beginning with a Sunday is 50, then find the value of X. Okay, ଗୋଟିଏ ମନ୍ଥ 30 ଡେଜ୍ର ଗୋଟିଏ ମନ୍ଥ ଷ୍ଟାର୍ଟ ହେଉଛି ସଣ୍ଡେରେ। ଯଦି ସଣ୍ଡେରେ ଷ୍ଟାର୍ଟ ହେଉଛି, ଟୋଟାଲ କେତୋଟି ସଣ୍ଡେ ଆସିବ? ସେଇ ମନ୍ଥରେ ଟୋଟାଲ କେତୋଟି ସଣ୍ଡେ ଆସିବ? 5ଟି ସଣ୍ଡେ ଆସିବ। ଅଦର ଡେ ଟୋଟାଲ କେତେ ହେଇଯିବ? ଅଦର ଡେଜ୍ କେତେ ହେଇଗଲା? 25। ଅଦର ଡେଜ୍ କେତେ ହେଇଗଲା? 25। ଆମକୁ 5 ସଣ୍ଡେ ଯେଉଁ ଦେଇଛି, ସେଇ 5 ସଣ୍ଡେର ଆଭରେଜ ଏକ୍ସ ଦେଲା। ଅନ୍ୟ ଯେଉଁ 25 ଡେଜ୍ ରହିଛି ତାର ଆଭରେଜ ଆମକୁ କେତେ ଦେଇଛି? 48। ଓକେ, ଓଭରଅଲ୍ ଆଭରେଜ ଆମକୁ ଦେଇଛି 50। ଟୋଟାଲ 30 ଡେଜ୍ର ଆଭରେଜ ଦେଇଛି 50। ତ କହିଛି ଏଇ ଯେଉଁ 5ଟି ଡେଜ୍ ରହିଛି ତାର ଆଭରେଜ କେତେ ହେବ? ତ ଓଭରଅଲ୍ ଆଭରେଜ ଆମକୁ କେତେ ଦେଲା? 50 ଦେଲା। ତ ଆମେ ଏଠି JSM method ଦ୍ୱାରା ଏକ୍ସର ଭ୍ୟାଲୁ ପାଇଯିବା। ତ JSM method ଦ୍ୱାରା କ'ଣ କରିବା? ତ 50କୁ ଆମେ କନସିଡର କରିବା, କମ୍ପେୟାର କରିବା କାହା ସହିତ? 48 ସହିତ। 48 ସହିତ କମ୍ପେୟାର କଲେ କେତେ ଆସୁଛି? -2। -2 1 ୟୁନିଟ୍କୁ ଆସୁଛି। ତ ଏଠି ଟୋଟାଲ କେତେ ୟୁନିଟ୍? 25 ୟୁନିଟ୍। ତ 25 ୟୁନିଟ୍ ହେଲେ କେତେ ହେଇଯିବ? -50। ଓକେ, ତ ଏଠି ଯଦି -50 ଭେରି କରୁଛି, ଏଠି କେତେ ଆସିବ? ପ୍ଲସ୍ 50 ଆସିବ। ତ ପ୍ଲସ୍ 50 କେତେ ୟୁନିଟ୍କୁ ଆସୁଛି? ଟୋଟାଲ 5 ୟୁନିଟ୍କୁ। 1 ୟୁନିଟ୍କୁ ତାହେଲେ କେତେ ହେଇଯିବ? ଟୋଟାଲ 5 ୟୁନିଟ୍କୁ କେତେ ଆସୁଛି? 50। 1 ୟୁନିଟ୍କୁ 50 ବାଇ 10। ଆଭରେଜ ଥିଲା କେତେ? 50। 50 ବାଇ 10 ଯେ 10, 50 ବାଇ 5 ଯେ କେତେ ହେଇଯିବ? 10 ହେଇଯିବ। That is equal to 60. Okay, that is option number 2 is the right answer. Okay, option number 2 ହେଇଯିବ ୟାର ରାଇଟ୍ ଆନ୍ସର। କ୍ଲିୟର ହେଉଛି କି ନାହିଁ? ତ ଏଇ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ। କୌଣସି ଡାଉଟ୍ ଥିଲେ କମେଣ୍ଟ କରିବ ଏବଂ ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ନେକ୍ସଟ କ୍ଲାସ୍ରେ ଆମେ ଆଭରେଜର ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି left hand join question. Okay, thank you for watching.